ନମସ୍କାର, ଜୟ ଜଗନ୍ନାଥ। Cotton Corporation of India Limited ତରଫରୁ 2025ରେ ଆପଣମାନଙ୍କର ଭେକେନ୍ସିର ସୁଯୋଗ ବାହାରିକି ଆସିଯାଇଛି। ସେଠି ଆପଣମାନଙ୍କର ରିକ୍ୱାରମେଣ୍ଟ ଆସିଯାଇଛି CCI ତରଫରୁ। ସେଠି ଆପଣମାନେ ଆପ୍ଲାଏ କରିବା ଆଗରୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଦିଅନ୍ତୁ। ଆପଣମାନଙ୍କର ସବୁ ଡାଉଟ୍ କ୍ଲିୟର ହେଇଯିବ ଏହି ଗୋଟିଏ ଭିଡ଼ିଓରେ। ସେଥିପାଇଁ ଦୟାକରି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ମିସ୍ କରନ୍ତୁ ନାହିଁ, ନହେଲେ ଆପଣମାନେ ଆପ୍ଲାଏ ଟାଇମ୍ରେ ବହୁତ ହଇରାଣ ହେଇଯିବେ। କଟନ୍ କର୍ପୋରେସନ୍ ଅଫ୍ ଇଣ୍ଡିଆ ଲିମିଟେଡ଼୍ରେ ତା'ର ଆପଣମାନଙ୍କର ଭେକେନ୍ସି ଡିଟେଲ୍ସ କ'ଣ ରହୁଛି ଏବଂ ଆପଣମାନଙ୍କର ଏଜ୍ ଲିମିଟ୍ କେତେ ଲାଗୁଛି, ସବୁ ଡିଟେଲ୍ସରେ ଆଜି ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା। ଟୋଟାଲ୍ ପୋଷ୍ଟ ଏଠି ଆପଣମାନେ ଟୋଟାଲ୍ ପୋଷ୍ଟ କେତେ ରହୁଛି ନା ନମ୍ବର ଅଫ୍ ଭେକେନ୍ସି ଆପଣମାନଙ୍କର ଟୋଟାଲ୍ 147ଟି ଭେକେନ୍ସି ରହୁଛି ଏଠି ଏବଂ ଲାଷ୍ଟ ଡେଟ୍ ରହୁଛି କେତେ ନା 24/5/2025, ମାନେ ଏହି ମାସ 24 ତାରିଖ ଲାଷ୍ଟ ଡେଟ୍ ରହୁଛି କଟନ୍ କର୍ପୋରେସନ୍ ଇଣ୍ଡିଆ ତରଫରୁ। ସେଠି ଆପଣମାନେ ଆପ୍ଲାଏ କରିପାରିବେ। 24 ତାରିଖ ଲାଷ୍ଟ ଡେଟ୍ ଆପଣମାନଙ୍କର ରହୁଛି। ଭେକେନ୍ସି ଡିଟେଲ୍ସରେ ଆମେ ଦେଖିବା, ଯେଉଁଟାକି ପୋଷ୍ଟର ନେମ୍ ରହୁଛି ଏବଂ ନମ୍ବର ଅଫ୍ ପୋଷ୍ଟ ରହୁଛି ଏବଂ ସାଲେରୀ କେତେ ଆପଣମାନଙ୍କୁ ମିଳିବ ପର୍ ମନ୍ଥ, ସେଟା ଆପଣମାନଙ୍କର ରହୁଛି। ଏଠି ଆପଣମାନଙ୍କର ପୋଷ୍ଟର ନେମ୍ ରହୁଛି ଚାରୋଟି, ଯେଉଁଟାକି ମ୍ୟାନେଜମେଣ୍ଟ ଟ୍ରେନି ମାର୍କେଟିଂରେ, ମ୍ୟାନେଜମେଣ୍ଟ ଟ୍ରେନି ଆକାଉଣ୍ଟସରେ ଏବଂ ଜୁନିୟର କମର୍ସିଆଲ ଏକ୍ଜିକ୍ୟୁଟିଭ୍ ଏବଂ ଜୁନିୟର ଆସିଷ୍ଟାଣ୍ଟ କଟନ୍ ଟେଷ୍ଟିଂ ଲ୍ୟାବ୍ରେ। ଚାରିଟି ଆପଣମାନଙ୍କର ପୋଷ୍ଟର ନେମ୍ ରହୁଛି, ଯେଉଁଟାକି ମାର୍କେଟିଂ ମ୍ୟାନେଜମେଣ୍ଟ ଟ୍ରେନିରେ, ଯେଉଁଟାକି ମାର୍କେଟିଂରେ ରହୁଛି 10ଟି ପୋଷ୍ଟ ଏବଂ ଆକାଉଣ୍ଟାଣ୍ଟସରେ ଆପଣମାନଙ୍କର 10ଟି ପୋଷ୍ଟ ଏବଂ ଯେଉଁଟାକି ଜୁନିୟର କମର୍ସିଆଲ ଏକ୍ଜିକ୍ୟୁଟିଭ୍ରେ ଆପଣମାନଙ୍କର 125ଟି ପୋଷ୍ଟ ରହୁଛି ଏବଂ ଲ୍ୟାବ୍ ଟେଷ୍ଟ ପାଇଁ ଆପଣମାନଙ୍କର ଦୁଇଟି ପୋଷ୍ଟ ରହୁଛି। କେଉଁ କେଉଁ ପୋଷ୍ଟ ପାଇଁ ଆପଣମାନଙ୍କର ଇଲିଜିବଲ୍ କ'ଣ ରହିବା ଦରକାର, କ'ଣ ପଢ଼ିଥିବା ଦରକାର, ସେଟା ଆମେ ୟା ପରେ ଡିସ୍କସ୍ କରିବା। ତାପରେ ଦେଖନ୍ତୁ, ସାଲେରୀ ଆପଣମାନଙ୍କର କାହାର କେତେ ରହିବ। ମାର୍କେଟିଂ ଏବଂ ଆକାଉଣ୍ଟାଣ୍ଟ ପାଇଁ ଯେଉଁଟାକି ସାଲେରୀ ସମାନ ରହୁଛି, 30,000ରୁ 1,20,000 ପର୍ଯ୍ୟନ୍ତ ଆପଣମାନଙ୍କର ରହୁଛି ଏବଂ ଯେଉଁଟାକି କମର୍ସିଆଲ ଏକ୍ଜିକ୍ୟୁଟିଭ୍ ଏବଂ ଟେଷ୍ଟିଂ ଲ୍ୟାବ୍ରେ ଆପଣମାନଙ୍କର ସେମ୍ ରହୁଛି, ଯେଉଁଟାକି 22,000ରୁ 90,000 ପର୍ଯ୍ୟନ୍ତ ଆପଣମାନଙ୍କର ଦରମା ସେଠି ପର୍ ମନ୍ଥ ମିଳିବ। ନେକ୍ସଟ ଆମେ ଦେଖିବା କ'ଣ ନା ଆପଣମାନଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହୁଛି। ଏଠି କ୍ୱାଲିଫିକେସନ୍ ଆପଣମାନଙ୍କର ମ୍ୟାନେଜମେଣ୍ଟ ଟ୍ରେନି ମାର୍କେଟିଂ ପାଇଁ ଆପଣମାନଙ୍କୁ କ'ଣ କରିଥିବା ଦରକାର ନା MBA କରିଥିବା ଦରକାର। ସେଠି ଆପଣମାନେ ଯଦି MBA କରିଥିବେ, ସେଠି ଆପଣମାନେ ଆପ୍ଲାଏ କରିପାରିବେ, ଏଲିଜିବଲ୍ ହେଇପାରିବେ। ଏବଂ ମ୍ୟାନେଜମେଣ୍ଟ ଟ୍ରେନି ଆକାଉଣ୍ଟ ପାଇଁ ଆପଣମାନେ CA କରିଥିବା ଦରକାର ବା CMA କରିଥିବା ଦରକାର, ସେଠି ଆପଣମାନେ ଏଲିଜିବଲ୍ ହେଇପାରିବେ। ଏବଂ ଜୁନିୟର କମର୍ସିଆଲ ଏକ୍ଜିକ୍ୟୁଟିଭ୍ ପାଇଁ ଆପଣମାନେ BSc ଯଦି କରିଥିବେ, ସେଠି ଆପଣମାନେ ଆପ୍ଲାଏ କରିପାରିବେ, ଯେଉଁଟାକି 50ରୁ 45% ଆପଣମାନଙ୍କର ମାର୍କ ରହିଥିବା ଦରକାର। ଯେଉଁଟାକି ୟୁନିଭର୍ସିଟିରେ କରନ୍ତୁ, ଯେଉଁଟାକି ଜେନେରାଲ ପିଲାମାନଙ୍କର ପାଇଁ 50% ଏବଂ SC, ST, PWD ପିଲାମାନଙ୍କର 45% ମାର୍କ ରହିଥିବା ଦରକାର। Junior assistant cotton testing lab ପାଇଁ ଆପଣମାନଙ୍କର ଡିପ୍ଲୋମା ଯଦି କରିଥିବେ ଇଲେକ୍ଟ୍ରିକାଲ୍ସରେ ଏବଂ ଇଲେକ୍ଟ୍ରୋନିକ୍ସରେ, ସେଠି ଆପଣମାନେ ଆପ୍ଲାଏ କରିପାରିବେ। ମାନେ ଏଠି ଡିପ୍ଲୋମା ପିଲା ଏଠି ଆପ୍ଲାଏ କରିପାରିବେ। ସେମ୍ ଆପଣମାନଙ୍କର ଜୁନିୟର ମାନେ SC, ST ପିଲାମାନଙ୍କର 45% ଏବଂ ଜେନେରାଲ ପିଲାମାନଙ୍କର 50% ମାର୍କ ରହିଥିବା ଦରକାର। ଏଜ୍ ଲିମିଟ୍ ଆମେ ଦେଖିବା। ଏଜ୍ ଲିମିଟ୍ରେ ଆପଣମାନଙ୍କର ଏଜ୍ କେତେ ରହିଥିବା ଦରକାର? ମିନିମମ୍ ଏଜ୍ ଆପଣମାନଙ୍କର ରହିଥିବା ଦରକାର କେତେ? 18 ବର୍ଷ ଏବଂ ମ୍ୟାକ୍ସିମମ୍ 30 ବର୍ଷ। ମାନେ 18ରୁ 30 ବର୍ଷ ଭିତରେ ଯଦି ଆପଣମାନଙ୍କର ଏଜ୍ ରହୁଛି, ସେଠି ଆପଣମାନେ ଆପ୍ଲାଏ କରିପାରିବେ। ଏଜ୍ ରିଲାକ୍ସେସନ୍ ଅପସନ୍ ମଧ୍ୟ ଆପଣମାନଙ୍କୁ ଏଠି ରହୁଛି, ସେଠି ଆପଣମାନେ ଏଜ୍ ରିଲାକ୍ସେସନ୍ ଅପସନ୍ ମଧ୍ୟ ପାଇପାରିବେ। ଆପ୍ଲିକେସନ୍ ଫିରେ ଦେଖିବା, ଆପଣମାନଙ୍କର ଆପ୍ଲାଏ କଲା ଟାଇମ୍ରେ କେତେ ଫିସ୍ ଲାଗିବ ଆପଣମାନଙ୍କର। ଯଦି ଆପଣମାନେ ଜେନେରାଲ କ୍ୟାଟାଗୋରୀରେ ଯାଉଛନ୍ତି, EWS କ୍ୟାଟାଗୋରୀରେ ଯାଉଛନ୍ତି, OBC କ୍ୟାଟାଗୋରୀରେ ଯାଉଛନ୍ତି, ସେଠି ଆପଣମାନଙ୍କୁ ଲାଗିବ କେତେ ନା 1500 ଟଙ୍କା ଲାଗିବ ପର୍ ଆପ୍ଲାଏ ପ୍ରତି। ଏବଂ ଯଦି ଆପଣମାନେ SC, ST category ଯାଉଛନ୍ତି, ST category ଯାଉଛନ୍ତି, ଏକ୍ସ ସର୍ଭିସମ୍ୟାନ୍ କ୍ୟାଟାଗୋରୀ ଯାଉଛନ୍ତି ବା PWD category ଯାଉଛନ୍ତି, ସେଠି ଆପଣମାନଙ୍କୁ 500 ଟଙ୍କା ହିଁ ଆପଣମାନଙ୍କୁ ଚାର୍ଜେସ୍ ଲାଗିବ, ଯେଉଁଟାକି ଆପଣମାନଙ୍କର ପେମେଣ୍ଟ ମୋଡ଼୍ ଅନଲାଇନ୍ରେ ରହିବ। ମାନେ ଅନଲାଇନ୍ରେ ଆପଣମାନେ ଯେତେବେଳେ ଆପ୍ଲାଏ କରିବେ, ସେଇଠି ପେମେଣ୍ଟ କରିପାରିବେ। ଇମ୍ପୋର୍ଟାଣ୍ଟ ଡେଟ୍ରେ ଆମେ ଦେଖିବା, ଡେଟ୍ ଅଫ୍ ନୋଟିଫିକେସନ୍ କେତେ ରହୁଛି। ଆପଣମାନଙ୍କର ନୋଟିଫିକେସନ୍ ଆସିଥିଲା 9/5/2025ରେ ଏବଂ ଷ୍ଟାର୍ଟିଂ ହେଇଛି କେତେ ନା 9/5/2025 ଏବଂ ଷ୍ଟାର୍ଟିଂ ଡେଟ୍ ପେମେଣ୍ଟର ବି 9/5/2025 ଏବଂ ଲାଷ୍ଟ ଡେଟ୍ କେତେ ରହୁଛି ଆପ୍ଲାଇର, ଯେଉଁଟାକି 24/5/2025। ପେମେଣ୍ଟର ବି ଲାଷ୍ଟ ଡେଟ୍ ଆପଣମାନଙ୍କର ସେମ୍ 24/5/2025 ହିଁ ରହୁଛି। ଠିକ୍ ଅଛି ଫ୍ରେଣ୍ଡ, ଭିଡ଼ିଓଟି ଆପଣମାନଙ୍କୁ ଯଦି ଇନଫର୍ମେଟିଭ୍ ଲାଗିଥିବ, ଭିଡ଼ିଓକୁ ଗୋଟେ ଛୋଟିଆକି ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ନୋଟିଫିକେସନ୍କୁ ଅଲ୍ରେ ସିଲେକ୍ଟ କରିଦିଅନ୍ତୁ।